ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସ୍ମୃତି ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱାର୍ଲଡ 2.0ରେ। ଆଜି ଆମେ ଓଡ଼ିଶା ଉପରେ 15ଟି ଜଣା ଅଜଣା ପ୍ରଶ୍ନ ଦେଖିବା। ଆଜିର ପ୍ରଥମ ପ୍ରଶ୍ନ ରହିଛି, ସ୍ୱାଧୀନତା ପରେ ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ ଥିଲେ? Option A Kailashnath Katju, option B Fazal Ali, option C Bhimsen, option D C M Trivedi. ଏହାର ଉତ୍ତର ହେଉଛି କୈଳାସନାଥ କାଟଜୁ, ଯିଏକି ସ୍ୱାଧୀନତା ପରେ ପ୍ରଥମ ରାଜ୍ୟପାଳ ଥିଲେ। ଗୀତ ଗୋବିନ୍ଦର ରଚୟିତା କିଏ? Option A Sarala Das, option B Jaydev, option C Jagannath Das, option D Upendra Bhanja. ତୁମମାନଙ୍କୁ ଭିଡ଼ିଓ ଭଲ ଲାଗୁଥିଲେ ଗୋଟେ ଲାଇକ୍ କରିଦେବ। ଉତ୍ତର ହେଉଛି ଜୟଦେବ, ଯିଏକି ଗୀତ ଗୋବିନ୍ଦ ରଚନା କରିଥିଲେ। ଏମାନଙ୍କ ମଧ୍ୟରୁ କେଉଁ ଦେଶର କ୍ଷେତ୍ରଫଳ ଓଡ଼ିଶାର କ୍ଷେତ୍ରଫଳ ସହ ପାଖାପାଖି ସମାନ? Option A Myanmar, option B Thailand, option C Bangladesh, option D Sri Lanka. ଉତ୍ତର ହେଉଛି ବାଂଲାଦେଶର କ୍ଷେତ୍ରଫଳ ଓଡ଼ିଶାର କ୍ଷେତ୍ରଫଳ ସହ ପାଖାପାଖି ସମାନ। ଏକାମ୍ର ବନ ବଗିଚା ଓଡ଼ିଶାର କେଉଁ ସହରରେ ଅଛି? Option A Bhubaneswar, option B Cuttack, option C Brahmapur, option D Rourkela. ଉତ୍ତର ହେଉଛି ଭୁବନେଶ୍ୱର, ଯେଉଁଠି ଏକାମ୍ର ବନ ବଗିଚା ବା ଗାର୍ଡେନ ଅଛି। କେଉଁ ଦୁଇ ନଦୀର ମିଶ୍ରଣରେ ବ୍ରାହ୍ମଣୀ ନଦୀ ସୃଷ୍ଟି ହୋଇଛି? ଅପସନ୍ ଏ ହାତୀ ତେଲ, ଅପସନ୍ ବି ଶଙ୍ଖ କୋଏଲ, ଅପସନ୍ ସି ଶଙ୍ଖ ତେଲ, ଅପସନ୍ ଡି ପଦ୍ମା ଶଙ୍ଖ। ଉତ୍ତର ଶଙ୍ଖ ଆଉ କୋଏଲ, ଯେଉଁଟାକି ରାଉରକେଲା ଠାରେ ମିଶ୍ରଣ ହୋଇଛି। ଅଶୋକ କଳିଙ୍ଗରେ ଶାସନ କରୁଥିବାର ପ୍ରମାଣ କେଉଁଠାରୁ ମିଳେ? Option A Dhauli, option B Jaugarh, option C Ratnagiri, option D ଉଭୟ ଏ ଏବଂ ବି। ଉତ୍ତର ହେଉଛି ଉଭୟ ଏ ଏବଂ ବି ବା ଧଉଳି ଆଉ ଜଉଗଡ଼ରେ ପ୍ରମାଣ ମିଳିଥାଏ। ଓଡ଼ିଶାର ସବୁଠୁ ବଡ଼ ଜିଲ୍ଲାର ନାମ କ'ଣ? Option A Mayurbhanj, option B Balasore, option C Ganjam, option D Jharsuguda. ଉତ୍ତର ହେଉଛି ମୟୂରଭଞ୍ଜ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। କେଉଁ ମସିହାରେ ଓଡ଼ିଶାରେ ମହାବାତ୍ୟା ହୋଇଥିଲା? ଅପସନ୍ ଏ 1998 ମସିହା, ଅପସନ୍ ବି 1999 ମସିହା, ଅପସନ୍ ସି 2013 ମସିହା, ଅପସନ୍ ଡି 1972 ମସିହା। ଉତ୍ତର ହେଉଛି 1999 ମସିହାରେ ଓଡ଼ିଶାରେ ମହାବାତ୍ୟା ହୋଇଥିଲା। ଓଡ଼ିଶାର ସବୁଠୁ ବଡ଼ ହ୍ରଦର ନାମ କ'ଣ? Option A Anshupa, option B Kanjia, option C Dal, option D Chilika. ଉତ୍ତର ହେଉଛି ଚିଲିକା ଓଡ଼ିଶାର ସବୁଠୁ ବଡ଼ ହ୍ରଦ ଅଟେ। କେଉଁ ମସିହାରେ ଜୟୀ ରାଜଗୁରୁଙ୍କୁ ଫାଶୀ ଦିଆଯାଇଥିଲା? ଅପସନ୍ ଏ 1804 ମସିହା, ଅପସନ୍ ବି 1807 ମସିହା, ଅପସନ୍ ସି 1835 ମସିହା, ଅପସନ୍ ଡି 1801 ମସିହା। ଉତ୍ତର ହେଉଛି 1804 ମସିହାରେ ଫାଶୀ ଦିଆଯାଇଥିଲା। କାଇଁଚ ଗୋଟିଏ କ'ଣ? ଅପସନ୍ ଏ ଜନଜାତି, ଅପସନ୍ ବି ସବାଇ ଘାସ, ଅପସନ୍ ସି ସୁନାର ଘାସ, ଅପସନ୍ ଡି ବାଉଁଶ। ପିଲାମାନେ, ଯଦି ତୁମମାନଙ୍କୁ ଏ ପର୍ଯ୍ୟନ୍ତ ଭିଡ଼ିଓ ଭଲ ଲାଗିଛି, ଗୋଟେ ଲାଇକ୍ କରିଦିଅ। ତେବେ କାଇଁଚ ହେଉଛି ସୁନାର ଘାସ ବା ଗୋଲ୍ଡେନ୍ ଗ୍ରାସ୍। କେଉଁ ମସିହାରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଓଡ଼ିଶା ଆସିଥିଲେ? ଅପସନ୍ ଏ 1943 ମସିହା, ଅପସନ୍ ବି 1945 ମସିହା, ଅପସନ୍ ସି 1947 ମସିହା, ଅପସନ୍ ଡି 1948 ମସିହା। ଉତ୍ତର ହେଉଛି 1947 ମସିହାରେ। ଭାରତର କେଉଁ ସହରକୁ ଗୋଲାପୀ ସହର କୁହାଯାଏ? Option A Surat, option B Ludhiana, option C Jammu, option D Jaipur. Pink city କେଉଁ ସହର ଜୟପୁରକୁ କୁହାଯାଏ? ପରବର୍ତ୍ତୀ ପ୍ରଶ୍ନ, କେଉଁ ସହରକୁ ଆରବ ସାଗରର ରାଣୀ କୁହାଯାଏ? Option A Mumbai, option B Inchudi, option C Kochi, option D Kanyakumari. ଯଦି ଭିଡ଼ିଓ ଏପର୍ଯ୍ୟନ୍ତ ଭଲ ଲାଗିଛି, ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଉତ୍ତର କୋଚିକୁ ଆରବ ସାଗର ରାଣୀ କୁହାଯାଏ। ଏଟିଏମ୍ର ଫୁଲ୍ ଫର୍ମ କ'ଣ? Option A automatic typical machine, option B automated teller machine, Option C automatic trigger machine, option D automatic type machine. ଉତ୍ତର ହେଉଛି ଅଟୋମେଟେଡ୍ ଟେଲର ମେସିନ୍। ପାକିସ୍ତାନର ରାଜଧାନୀର ନାମ କ'ଣ? Option A Islamabad, option B Balochistan, option C Karachi, option D Hambantota. ଉତ୍ତର ହେଉଛି ଇସଲାମାବାଦ, ଯାହାକି ପାକିସ୍ତାନର ରାଜଧାନୀ ଅଟେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଚ୍ୟାନେଲରେ ପ୍ରଥମ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ମଧ୍ୟ ଭୁଲିବେ ନାହିଁ। ଏହା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦିଅନ୍ତୁ।